ସୋ ଫାଇନାଲି ଦେଖିପାରୁଥିବେ, ଆମର ଏଇଠି ପୁରା କମ୍ପ୍ଲିଟ୍। ଏବେ ଗରମ ଅଛି ବେ।
I know.
ଆଉ ଏଇଠି ଲାଇଟ୍ ତଳେ ଆଣିକି ରଖିଲା ପରେ କଲରଟା ଯୋଉ ଦେଖିପାରୁଛନ୍ତି ଆପଣମାନେ, କଲରଟା ଯେମିତି ପୁରା ଓରିଜିନାଲ କଲର ସେଇଆ। ସେଠି ଯେହେତୁ ଲାଇଟ୍ ପଡ଼ୁନଥିଲା, ସେଇଥିପାଇଁ କଲର ପୁରା ୟେଲୋ ଦେଖାଯାଉଥିଲା। ତ ଦେଖିପାରୁଥିବେ ଆମର ପନିର ମସଲାଟା କେମିତି ହେଇଛି, ଦେଖନ୍ତୁ। ପକେଇଦେବି ହାତରେ?
ଗରମ।
So, ଦେଖନ୍ତୁ।
ହାତରେ।
ପୁରା
ବାସ୍ନା ବି ହଉଛି ତ ବଢିଆ।
ପନିର ପୁରା ସଫ୍ଟ ଦେଖିପାରୁଥିବେ, ଦେଖନ୍ତୁ। ହଲଉ ଦେଖୁ।
ଆମେ ଗୋଟେ ଟେଷ୍ଟ କରିବା।
ଦେଖନ୍ତୁ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ ସହିତ ଆମେ ମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ନେବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ କରିଦେବେ।
Like, subscribe କରିଦେବେ।
ନହେଲେ ହାତ ଦେଖୁଛନ୍ତି ଛୁରୀଟା ମତେ।
କଣ ତୁ ଧମକି ଦଉଛୁ ନା କଣ?
ଧମକଉଛି। ଗୋଟେ ଇଏ ହଉଛି ଆମର ବଟର ପନିର ମସଲା।
ସେ ଛୁରୀକୁ ମୋ ପାଖରୁ ହଟା, ମତେ ଡର ଲାଗିଲାଣି ସେଥିରେ କେତେ।
ଓକେ, ଯୋଉଟା କି ହଉଛି ବଟର ପନିର ମସଲା। ଆଉ ଦେଖିପାରୁଥିବେ
ଆମେ କାଟି କୁଟିକିନା ସିଧା କର।
ପନିର, ସରି ସରି, ପନିର ଦେଖିପାରୁଥିବେ, ଏଠି ବଡ଼ ବଡ଼ କ୍ୟୁବ୍ସରେ ପୁରା କାଟିକି ରଖିଦେଇଛୁ। କ୍ୟୁବ୍ ଷ୍ଟାଇଲ୍ ଦେଖିପାରୁଥିବେ, ଯୋଉଟା କି ମୋଟି କାଟିକି ରଖିଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ କ୍ୟୁବ୍ସରେ ପୁରା କଟା ହେଇଛି, ଯୋଉଟାକି ମୋଟି ଆମର କାଟିକି ରଖିଛି ପନିରକୁ। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ନଟଙ୍କି ଚାଲିଛି। ଯେହେତୁ ବଟର ପନିର ମସଲା, ତ ବହୁତ ସାରା ଜିନିଷ ଦରକାର। ତ ଦେଖିପାରୁଥିବେ, ଏଇଠି ମୁଁ ତିନିଟା ଟମାଟୋ ନେଇଛି। ଟମାଟୋକୁ କାଟିଦେବା।
ତ ଦେଖିପାରୁଥିବେ, ଦିଦି ପୁରା କ୍ୟୁବ୍ କ୍ୟୁବ୍ କରିକିନା ଟମାଟୋ ବି କାଟି ଦେଇଛି।
ନହେଲେ ବା ଗୋଟା ଟମାଟୋ ଏଇଥିରେ ବାଟି ହବନି, ତ ତିନିଟା ଟମାଟୋ ନେଇଛି। ଦେଖିପାରୁଥିବେ, ଟମାଟୋ ରେଟ୍ ଯାହା ହେଲାଣି, କିନ୍ତୁ ଏ ଟମାଟୋ ଦେଖିପାରୁଥିବେ କେତେ ମୋଟା ମୋଟା ମାନେ।
ସେ ଟମାଟୋ ନୁହଁ, ସେ ଟମାଟୋ ନାଁରେ ସୁନା ବିକ୍ରି ହେଉଛି।
ତ ଏଇଠି ଟମାଟୋ ପକେଇ ଦେଇଛି। ଆଉ ଆମର ପକେଇବା, ଦେଖିପାରୁଥିବେ, ଏଇଠି ନେଇଛି କିଛି ରସୁଣ, ଆକୁ ବି ପକେଇଦେବା। ଅଦା ଟିକେ ନେଇଛି, ଆକୁ ବି ପକେଇଦେବା। 1 ଇଞ୍ଚ ଅଦା ଆଉ 10-12ଟା ରସୁଣ। ଆଉ ଏଇଠି ଚାରିଟା କଞ୍ଚା ଲଙ୍କା, ଯେଉଁଟାକି ରାଗ ନାହିଁ, ସେଇଥିପାଇଁ ଚାରିଟା ନେଇଛି। ଆଉ ଆମର ପଡ଼ିବ କ'ଣ ନା, ଏଇଠି ଦେଖିପାରୁଥିବେ, କାଜୁ ବତୁରେଇକି ରଖିଥିଲି ପାଞ୍ଚ ଛଅଟା ଖଣ୍ଡେ, ଗୁଣ୍ଡ କରି ବତୁରେଇ ଦେଇଛି, ଜଲ୍ଦି ବତୁରେଇବ ବୋଲି।
କାଜୁ ସେଟା କଣ ଅଛି? ପିସ୍ତା?
ଗୋଟେ ପିସ୍ତାଟା ଥିଲା, ତାକୁ ବି ବାଟି ପକେଇ ଦେଇ, ତାକୁ ବି ପକେଇ ଦେଇଛି। ତ ବାଦାମଟା ଆମର ବତୁରା ହେଇଛି ଲୋ, ଭଲ ଲାଗିବନି।
ଖାଇଦେବା, କେମିତି ଲାଗିବ ଦେଖିବା। ତାକୁ ବତୁରେଇକି ଖାଆନ୍ତି।
କାଇଁ, ମୁଁ ପକେଇବି, ଗୋଟିଏ ହିଁ ଅଛି, ମୁଁ ପକେଇବି। ତୁ କାଇଁ ଖାଇବୁ? ସବୁ ଖାଲି ଖାଇବ ଖାଇବ ହେଲା।
ମୁଁ ତ ଖାଇବି ଭାଇ, ଯାହା ବି ଖା।
ଏଇ ଦେଖନ୍ତୁ, ମୋଟି ଖାଲି ତ ଖାଇଲା ଆଉ।
କିନ୍ତୁ ମୋ କାଜୁ ଆସିଲା।
ଆଉ ତାପରେ ଆମର ପକେଇବା ଧନିଆ ପାଉଡର, 1 ଚାମଚ ଧନିଆ ପାଉଡର ଆଉ ହାଫ୍ ଚାମଚ ଆମର ଜିରା ପାଉଡର। ତ ମୁଁ ଏଇଠି ଭାଗମାପ ହିସାବରେ ପକେଇ ଦେଉଛି, ଆପଣମାନେ ଚାମଚରେ ପକାନ୍ତୁ। ଆଉ ଆମର ଏଇଠି ପଡ଼ିବ କାଶ୍ମୀରୀ ଚିଲି ପାଉଡର।
ଯୋଉଟାକି କାଶ୍ମୀରରୁ ଆସିଛି ଫାଇନାଲ, ମାନେ କାଶ୍ମୀର ଯାଇକି ଆମେ ଲଙ୍କାଗୁଣ୍ଡ କରିକି
ଏଇଠି ଗୋଟେ ଚାମଚ ପକେଇଦେବା। ଆଉ ଏଇ 5 ଟଙ୍କା ପ୍ୟାକେଟରେ ଗୋଟିଏ ଚାମଚ ହିଁ ଥାଏ। ତ ଏଇସବୁକୁ ଆମର ବଟାବଟି କରିଦେବା। ଚାଲନ୍ତୁ, ଗୋଟେ ବଢ଼ିଆ ପେଷ୍ଟରେ ବନେଇବା।
ବଢ଼ିଆ ପେଷ୍ଟ ବନେଇକିନା ମୁହଁ ଲଗେଇବା।
ହଁ, ତୁ ଲଗେଇବୁ ମୁହଁରେ, ହେଲା? ତୁ ମୁହଁରେ ଲଗେଇବୁ। ମୁହଁରେ ଲଗେଇଲେ ବଢ଼ିଆ ସୁନ୍ଦରିଆ ମୁହଁଟା ହବ। ଟମାଟୋ ଯେମିତି ନାଲି ନାଲି, ତୋ ମୁହଁଟା ବି ସେମିତି ନାଲି ପକ୍କା ହବ।
ଆଚ୍ଛା।
ତ ଆମର ହେଇଯାଇଛି ପେଷ୍ଟ, ଦେଖିପାରୁଥିବେ। ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, ୱାଓ, କଲରଟା ଦେଖିପାରୁଥିବେ।
ଅରେଞ୍ଜ।
ପୁରା ବଢ଼ିଆ ସେ, ମାନେ କଲରଟା ମୋବାଇଲରେ ବି ଆସୁନି ଯେତିକି ସୁନ୍ଦର ଏମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମର ହେଇଗଲା।
ବାସ୍ନା ବି ହଉଛି।
ଏବେ ଚାଲନ୍ତୁ ଯିବା ବନେଇବା ପାଇଁ, ପ୍ରିପାରେସନ୍ କରିବା ପାଇଁ। ଆସନ୍ତୁ ଜଲ୍ଦି।
ତ ଦେଖିପାରୁଥିବେ, ଦିଦି ଷ୍ଟାର୍ଟ କରିଦେଲାଣି ପ୍ରିପାରେସନ।
ତ ମୁଁ ଏଇ କଡ଼େଇଟା ୟୁଜ୍ କରୁଛି, କାରଣ ହାଣ୍ଡିରେ ମୁଁ କରିବି। ଆଉ ଏଇ କଡ଼େଇଟା ଏଇଥିପାଇଁ ୟୁଜ୍ କରୁଛି, ଆମର ଏଇ କଡ଼େଇରେ କିଛି ଲାଗେନି। ଆଉ ପନିରଟା ତ ପନିର ଫଟିକିନା ଲାଗିଯିବ।
ନନଷ୍ଟିକ୍ କଢ଼େଇଟା।
ଆଉ ଇଏ ପଡ଼ିବଟି।
କ୍ୟୁବ୍ ବାଲା ଯୋଉ ଇଏ।
ଏଇଟା ଆପଣମାନେ ମନେଇଥିବେ, ଯେଉଁମାନେ ଆମ ରେଗୁଲାର ଭ୍ୟୁ ଦେଖୁ, ଯେଉଁ ଭିଡ଼ିଓ ଦେଖୁଥିବେ, ଭ୍ୟୁ ଦେଖୁଥିବେ, ରେଗୁଲାର ଭ୍ୟୁ ଥିବେ, ସେମାନେ ଜାଣିଥିବେ ଯେ ଆଇଥିଲା ଆମର ଯେତେବେଳେ ଆସିଥିଲା, ମୁଁ ସେଦିନ ସାହି ପନିର ବନେଇଥିଲି।
ଆଜି ସେ ପନିର।
ଆଜି ବି ସେଇ ପନିର ହିଁ ବନୁଛି, ଖାଲି ସାହି ପନିରରୁ ପନିର ବଟର ମସଲା ହେଇଯାଇଛି। କୁଆଡ଼େ ଗଲା? ଏବେ ପନିରକୁ ପକେଇଦେବା। ଚାଲନ୍ତୁ, ଟିକେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ପନିର ପକେଇ ଦେଇଛି। ଏବେ ଟିକେ ସ୍ପ୍ରିଙ୍କଲ୍ କରିଦେବା ଆମର ହଳଦୀ। ଆଉ ପକେଇବା ଆମର କାଶ୍ମୀରୀ ଚିଲି ପାଉଡ଼ର। ଗୋଟେ ସାଇଡ଼୍ ଖାଲି ଟିକେ ଫ୍ରାଏ ହେଇଗଲେ ଆମର କାମ ଶେଷ, ବେଶୀ ଦରକାର ନାହିଁ। ଖାଲି ଟିକେ ହାଲକା ହାତରେ ଖାଲି, କାରଣ ଜାଣିଛନ୍ତି ତ, ଗରମରେ ପଡ଼ିଲା ପରେ ଆମର ପନିରଟା ସଫ୍ଟ ହେଇଯାଏ। ଖାଲି ହାଲକା ହାଲକା ଟିକେ ଖାଲି।
ଏବେ ଆମେ ଏଥିରେ ପକେଇବା, ମୁଁ ଟିକେ ଭାଜି ଦେଇଥିଲି ଶୁଖିଲା କଡ଼େଇରେ କସୁରୀ ମେଥିଟା, କାରଣ ସିଏ ପତ୍ରଟା ସଫ୍ଟ ହେଇକି ରହିଥାଏ ନା, ତ ଭାଜିଦେଲେ ଟିକେ କ୍ରସ୍ କରିଦେଇଛି ଭାଜିକି କସୁରୀ ମେଥିଟାକୁ। ସୋ ଦେଖିପାରୁଥିବେ, ପୁରା କଲର୍ ପୁରା ଭଲସେ ପୁରା ଅଲଗା ଟାଇପ୍ର ଚେଞ୍ଜ ହେଇଗଲାଣି କଷିଲା ପରେ ମସଲାଟା। ଏବେ ଆମେ ଏଇଥିରେ ଟିକେ ହାଲକା ଗରମ ମସଲାଟା ପକେଇବା। ଅଳ୍ପ ଟିକେ ଗରମ ମସଲା। ଏବେ ଆମ ମସଲା ପୁରା ରେଡ଼ି। ଏଥିରେ ଆମେ ପକେଇବା ପାଣି, ହାଲକା ପାଣି, କାରଣ ଏହାର ଗ୍ରେଭି ଠିକ୍ ହିଁ ରହିବ, ପାଣିଆ ହେବନି। କଲର୍ ଦେଖିପାରୁଥିବେ ପୁରା। ତ ଦେଖିପାରୁଥିବେ ଆମର କେମିତି ଦେଖାଯାଉଛି, ଦେଖନ୍ତୁ।
ୱାଓ, କେତେ ସୁନ୍ଦର ଲାଗୁଛି।
ଏବେ ଆମର ଯୋଉ ପନିର ରଖିଥିଲେ ତାକୁ ପକେଇଦବା।
ମୁଁ ଭାବିଲି ହେଇଗଲା ବୋଲି ତରକାରୀ, ତା ଭିତରେ ବୋଧେ କି ଯୋଉ ପନିର ସବୁ ମେଲ୍ଟ ହେଇଯାଇଛି ମୁଁ ଭାବିଲି।
ହଁ ବା।
ବଟର ପନିର, ବଟର ଯୋଉ ପନିର ବି ମେଲ୍ଟ ହେଇଯାଇଛି। ମୁଁ ଯାହା ଭାବିଲି ଏଇନା ଖାଇବାକୁ ଆସିଲି, ଦେଖିଲା ଏପର୍ଯ୍ୟନ୍ତ ବନେଇନୁ। ଦିଦି, ତୁ ଜଲ୍ଦି ବନା, ମୁଁ ଖାଇବି, ମତେ ଭୋକ ଲାଗିଲାଣି।
ଆଇଲା ଏଇଠି ନଟେଇ କରିବ। ହେଲା, ମୁଁ ଆରାମସେ ସମସ୍ତଙ୍କୁ ରେସିପି ବତଉଥିଲି, ଆସିଲା ନଟେଇ କରିବାକୁ ତା।
ମୁଁ ଭାବିଲି ରୋଷେଇ ହେଇଗଲା ବୋଲି ଆସିଛି ଜଲ୍ଦି ଜଲ୍ଦି ଖାଇବା ପାଇଁ, ମତେ ଜୋରଦାରିଆ ଭୋକ ଲାଗିଲାଣି। ତ ଦେଖିପାରୁଥିବେ ଦିଦି, ମୁଁ ଯେମିତି ଭାବିଥିଲି କି ଦିଦି ରୋଷେଇ କରିସାରିଦେଇଥିବେ ବୋଲି, ସରିନି। ତ ଦେଖାଯାଉ ଆଉ କେତେ ସମୟ ଲାଗିବ, କେତେ ସମୟ ଲାଗିବ?
ଶେଷ, ପନିର ପଡ଼ିଲା, ଖାଲି ଟିକେ ଜଷ୍ଟ ହାଲକା ହାତରେ ଟିକେ ଗୋଳେଇ ଦବା।
ଖତମ ଖତମ, ଟାଟା ବାଇ ବାଇ ବାଲା। ୱାଓ, କଣ ଲାଗୁଛି? ଫୋନରେ ସେତିକି ଆସୁନି, କ୍ଲାରିଟି ଆସୁନି କହିବୁନି, ଖାଲି ଏତିକି କିଆ କହିଲୁ ରଳ ଝିଅ, ଆଉ ଭିଡ଼ିଓ କରିବିନି ର।
କ୍ଲାରିଟି ଆସୁନି ଭିଡ଼ିଓରେ। ତୋ ଫୋନ ଘଟିଆ ଫୋନ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ପୁରା ଅରେଞ୍ଜ ଅରେଞ୍ଜ ଦେଖାଯାଉଛି, ଯୋଉଟା କି ଫୋନରେ ଆସୁନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଟିକେ ହାଲକା, ଖାଲି ହାଲକା ହାତରେ। ହଁ, ଫୋନରେ ଭଲ ଦେଖାଯାଉନି ସାଙ୍ଗମାନେ, ଜମାରୁ ଭଲ ଦେଖାଯାଉନି।
ମୁଁ ଟିକେ କ୍ଲାରିଟି କରିଦେବି କି?
ଏବେ ଆମର ପକେଇବା କିଛି ଧନିଆ ପତ୍ର,
କଟା ହୁଆ, ବାରି କଟା ହୁଆ।
ଯୋଉଟାକି ମିକ୍ସ କରିବା ଆମର।
ଆଉ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି।
ସୋ ଫାଇନାଲି ଦେଖିପାରୁଥିବେ ଆମର ଏଇଠି ପୁରା କମ୍ପ୍ଲିଟ୍। ଏବେ ଗରମ ଅଛି ବେ।
I no.
ଆଉ ଏଇଠି ଲାଇଟ୍ ତଳେ ଆଣିକି ରଖିଲା ପରେ କଲର୍ଟା ଯେଉଁ ଦେଖିପାରୁଛନ୍ତି ଆପଣମାନେ, କଲର୍ଟା ଯେମିତି ପୁରା ଓରିଜିନାଲ୍ କଲର୍ ସେଇଆ। ସେଠି ଯେହେତୁ ଲାଇଟ୍ ପଡ଼ୁନଥିଲା, ସେଇଥିପାଇଁ କଲର୍ ପୁରା ୟେଲୋ ଦେଖାଯାଉଥିଲା। ତ ଦେଖିପାରୁଥିବେ ଆମର ପନିର ମସଲାଟା କେମିତି ହେଇଛି, ଦେଖନ୍ତୁ। ପକେଇଦେବି ହାତରେ।
ଗରମ ସବୁ ଯଦି ହାତରେ
ଦେଖନ୍ତୁ, ପୁରା
ବାସ୍ନା ବି ହଉଛି ତ ବଢିଆ।
ପନିର ପୁରା ସଫ୍ଟ ଦେଖିପାରୁଥିବେ, ଦେଖନ୍ତୁ। ହଲଉ ଦେଖୁ ତ
ଆମେ ଗୋଟେ ଟେଷ୍ଟ କରିବା।
ଦେଖନ୍ତୁ, ନବୁ
ବଡ଼ ପିସ୍ ଗୋଟେ ଦେବେ, ଏତେ ଦେନି। ବଡ଼ ପିସ୍ଟା ଟେଷ୍ଟ, ଏଇଟା ବଡ଼ ବଡ଼।
ନଉନୁ। ଏ ବଡ଼ ପିସ୍ଟା ସିଏ ନବ।
ଆମେ ଏବେ ଟେଷ୍ଟ କରିକିନା ଦେଖିବା।
ଆଉ ଗୋଟେ ନେ, ଆଉ ଗୋଟେ ନେ।
ନାଇଁ, ଗୋଟିଏ ହିଁ ଥାଉ, ଗୋଟେ କାଫି ମୋ ପାଇଁ।
ସୋ ନିହାତି ନିହାତି ଲାଇକ୍ କରିଦେବେ,
କମେଣ୍ଟ କରିବି ଆଉ ସେୟାର ବି କରିଦିଅନ୍ତୁ ଟିକେ।
ନହେଲେ ମୁଁ ମନେ ପକେଇ ଦେଇଛି। ଆମର ସେଇ ଛୁରୀଟା ଦେଖେଇଛନ୍ତି ଆଉ ଛୁରୀଟା ମନେ ରଖିଛନ୍ତି ଆଉ ସଇଲା କଥା।
କାହିଁକି ତାଙ୍କୁ ଦେଖାଉଛୁ, ଧମକଉଛୁ।
ଆଉ ସବୁ ମୋଟି ଏଇଠି ଦେଖିପାରୁଥିବେ, ପୁରା ସଫ୍ଟ,
କେତେ ସଫ୍ଟ ହେଇଛି, ସଫ୍ଟ, ଥୁଲ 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 ହଉଛି।
ପୁରା ଦେଖିପାରୁଥିବେ ପୁରା ସଫ୍ଟ।
ପୁରା ଅଣ୍ଡା କେଶରରେ ତିଆରି ହେଇଛି ଭଳିଆ ଲାଗୁଛି। ମୁଁ ଛୋଟ ଛୋଟ ପିସ୍ କରିଦେବି ତାକୁ, ଇଣ୍ଡି ପନିର ତାକୁ, ଇଣ୍ଡି ପନିର, ହଁ, ଇଣ୍ଡି ପନିର କରିଦେବି ତାକୁ।
ତୁ କ'ଣ କରୁଛୁ? କ'ଣ କେକ୍ କାଟୁଛୁ? ଏ ବଟର ପନିର ବନେଇଛି, ଇଣ୍ଡି ପନିର କରିଦବ ଇଏ ମୋଟି। ଜଲ୍ଦି ଖାଇକି କହ କେମିତି ଲାଗୁଛି।
ଗରମ ଅଛି, ପାଟି କଣ ପୋଡ଼ିଆ ଦେଇଲା ଯାଉଛି ନା କଣ? ମୁଁ ଖାଇପାରିବିନି ତା ବୋଲି ଆଉ।
ନା, ଗ୍ରେଭି ସହିତ ଉଠା, ଖାଲି ପନିର ନୁହେଁ।
ଟିକେ ପକେଇଦବା।
କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ପୁରା ହୋଟେଲରେ ଯେଉଁ ଖାଉ ସେଇ ଟାଇପ୍ର ନା କିଛି ଚେଞ୍ଜେସ୍ ଲାଗୁଛି?
ଖାଇବା ହୋଟେଲ ମୁଁ କେବେ ଖାଇନି
ବଟର ପନିର କେବେ ବି ଖାଇନୁ ମୋଟି?
ତା, ସେଇଥିପାଇଁ ମୁଁ ଜାଣିପାରିବିନି। ଏଇଟା ବଟର ପନିର କହିକିନା କରିକି ଭଣ୍ଡେଇ ଦଉଥିବ।
ସେ ମୋଟିକୁ ମୁଁ ଏମିତି କହିଲି ଯେମିତିକି ମାନେ ରେଷ୍ଟୁରାଣ୍ଟରେ ତୁ କେବେ ଖାଇନୁ ଯେମିତି କହିଲି, ମୁଁ ଏତେ ଡେଲି ଯାଇ ଖାଉଛି। ମୁଁ ବି କେବେ ରେଷ୍ଟୁରାଣ୍ଟ ଟ୍ରାଏ କରିନି, ଖାଇନି ବି, କିନ୍ତୁ ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ହେଇଛି। ଯେମିତି ଘରେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ।
ବହୁତ ଟେଷ୍ଟି, ୟମ୍ମି।
ମୋ ଝିଅ ଥିଲେ ଏମିତି କଥା
ସେଗୁଡ଼ା ମୁଁ ଶିଖେଇଛି ତାକୁ।
ବହୁତ ହି ଟେଷ୍ଟ। ରୁଟି, ପରାଠା, ନାନ୍, ପୁରୀ ସବୁଥିରେ ଉଡ଼ିଯିବ। ଭାତ, ଫ୍ରାଏଡ୍ ରାଇସ୍, ଭାତ ମାନେ ଉଷୁନା ଭାତ ନୁହେଁ,
ଅରୁଆ ଫ୍ରାଏଡ୍ ରାଇସ୍।
ଫ୍ରାଏଡ୍ ରାଇସ୍ ଆଉ କିମ୍ବା ଭେଜ୍ ବିରିୟାନୀ ସହିତ ମସ୍ତ ହେଇଛି, ମସ୍ତ।
ୟମି। ଫାଇନାଲି ଆମେ ଦି ଭଉଣୀ ଆସିଯାଇଛୁ ଖାଇବା ପାଇଁ। ଆଉ ବାବା ମାଆଙ୍କୁ ଆମେ ସେପଟେ ଦେଇଦେଇଛୁ ଖାଇବା ପାଇଁ। ସେ ଟିଭି ଦେଖି ଦେଖି ଖାଉଛନ୍ତି ବୋଲି ଆମ ସହିତ ସେମାନେ ଆଉ ଯୋଡ଼ି ହେଇକି ଖାଉନାହାନ୍ତି। ତ ଦେଖିପାରୁଥିବେ, ମୁଁ ନେଇକି ଆଇଛି ରୁଟି ଖାଇବା ପାଇଁ ଆଉ ମୁଁ ନେଇକି ଆସିଛି ଭାତ, ଆଉ ସିଏ ମୋଟି ନେଇକି ଆସିଛି ଭାତ। ଚାଲ, ମୁଁ ଦେଖାଉଛି କ'ଣ କ'ଣ ଖାଇବାକୁ ନେଇକି ଆଇଛୁ। No word.
ଅବସରରେ ବବି କହିଛନ୍ତି, ଯାଜପୁର ମାନେ ବିଜେଡି, ବବି, ଜିତୁ, ଡାନି, ଆମେ ସମସ୍ତେ ଏକ। ବବିଙ୍କର ବୟାନକୁ ଡାନି ବି କରିଛନ୍ତି ସମର୍ଥନ। ଏଭଳି କହି ବବି ମେସେଜ ଦେବାକୁ ଚାହିଁଛନ୍ତି ଯେ ବିଜେଡି ଏକଜୁଟ ଅଛି ଆଉ ପଞ୍ଚାୟତ ନିର୍ବାଚନରେ କମାଲ ଦେଖାଇବ, ଯାହାକୁ ହସରେ ଉଡ଼ାଇଛି ବିଜେପି।